ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଅଟକ। ଦୀର୍ଘ ସମୟର ପଚରାଉଚରା କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଅଟକ ରଖିଛି। ମହାରାଷ୍ଟ୍ରର ପାତ୍ରା ଚଲ ଜମି ଘୋଟାଲା ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରେଡ୍ କରିଥିଲା। ସକାଳ 7:30ରୁ ଇଡି ଏହି ରେଡ୍ କରିଥିଲା। ଇଡିର ଗୋଟିଏ ଟିମ୍ ସଞ୍ଜୟ ରାଉତଙ୍କ ଘରେ ରେଡ୍ କରିଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ଆଉ ଦୁଇଟି ଟିମ୍ ରେଡ୍ କରୁଥିବା ଜଣାପଡ଼ିଛି। ସଞ୍ଜୟ ରାଉତ ସକାଳେ ଟ୍ୱିଟ୍ କରି କହିଥିଲେ, କୌଣସି ଦୁର୍ନୀତି ସହ ତାଙ୍କର ନେବାଦେବା ନାହିଁ। ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ଶପଥ ଖାଇ ସେ ଏପରି କହିଥିଲେ। କିପରି ଲଢ଼େଇ କରିହୁଏ ବାଲାସାହେବ ଶିଖାଇଛନ୍ତି, ତେଣୁ ସେ ମଧ୍ୟ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ରାଜନୈତିକ ଆକ୍ରୋଶ ରଖି ଏପରି ରେଡ୍ ହେଉଛି ବୋଲି ସେ କହିଛନ୍ତି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସୁଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଜୁଲାଇ 27ରେ ଇଡି ସଞ୍ଜୟ ରାଉତଙ୍କୁ ହାଜର ହେବାକୁ କହିଥିଲା, କିନ୍ତୁ ସଞ୍ଜୟ ରାଉତ ହାଜର ହୋଇନଥିଲେ। ପାତ୍ରା ଚଲ ଜମି ଘୋଟାଲା ମାମଲାରେ ସଞ୍ଜୟ ତାଙ୍କ ପତ୍ନୀ ଏବଂ ଅନ୍ୟ ସହଯୋଗୀଙ୍କ ନାଁରେ ଟଙ୍କା ନେଣଦେଣରେ ଅନିୟମିତତା ଥିବା ଅଭିଯୋଗ ରହିଛି। ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ଇଡି ଅଟକ ରଖିଛି ଏବଂ ଦୀର୍ଘ ସମୟ ପଚରାଉଚରା କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଅଟକ ରଖିଛି। ଜେରା ସମୟରେ ସେ ସହଯୋଗ କରିନଥିବା କାରଣରୁ ବର୍ତ୍ତମାନ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ, ଯାହା ସୂଚନା ଆସୁଛି। ମହାରାଷ୍ଟ୍ରର ପାତ୍ରା ଚଲ ଜମି ଘୋଟାଲା ମାମଲାରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ତାଙ୍କ ଘରେ ସକାଳ 7:30ରୁ ରେଡ୍ ଆରମ୍ଭ କରିଥିଲା ଏବଂ ଦୀର୍ଘ 8-9 ଘଣ୍ଟାର ରେଡ୍ ପରେ ଅଟକ ରଖିଛି। ଶିବସେନା ରାଜ୍ୟସଭା ସାଂସଦ ସଞ୍ଜୟ ରାଉତଙ୍କୁ ଇଡି ଅଟକ ରଖିଛି। ବହୁ ସମୟରେ ପଚରାଉଚରା କରିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଅଟକ ରଖିଛି। ସେ ରେଡ୍ ସମୟରେ ମଧ୍ୟ ସହଯୋଗ କରୁନଥିବା ଖବର ସାମ୍ନାକୁ ଆସୁଛି ଏବଂ ଦୁଇଟି ଟିମ୍ ତାଙ୍କ ଘରେ ରେଡ୍ କରିଛି ଏବଂ ପଚରାଉଚରା କରିଛି ତାଙ୍କୁ ଦୀର୍ଘ ସମୟ ଧରି। ସଞ୍ଜୟ ରାଉତ ସକାଳେ ଟ୍ୱିଟ୍ କରି କହିଥିଲେ, କୌଣସି ଦୁର୍ନୀତି ସହ ତାଙ୍କର କୌଣସି ନେବାଦେବା ନାହିଁ ଏବଂ ବାଲାସାହେବ ଠାକରେଙ୍କ ଶପଥ ନେଇ ମଧ୍ୟ କହିଥିଲେ ଯେ କୌଣସି ଦୁର୍ନୀତି ସହ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ଶିବସେନା ପ୍ରତିଷ୍ଠାତା ବାଲାସାହେବ ଠାକରେଙ୍କ ଶପଥ ଖାଇ ଏପରି କହିଥିଲେ ସଞ୍ଜୟ ରାଉତ।
शिवसेना नेता को आखिरकार ईडी के अधिकारियों ने हिरासत में ले लिया। जितना समय उन्होंने पत्रकार वार्ताओं में गवाया, बेबुनियादी भटकाने वाली बातें करने में जितना समय व्यतीत किया, उससे यदि 1% भी समय वे जांच अधिकारियों के सवालों को जवाब देने के लिए खर्च करते तो शायद ये नौबत नहीं आती। पर खैर, अब यह सुनिश्चित हो गया है कि जो अकाउंट का काला चिट्ठा है, जो भ्रष्टाचार का शिवसेना दल के नेताओं का काला चिट्ठा है, वह चिट्ठा वे कितनी भी कोशिशें करें, उसे मिटा नहीं सकते। ये बदले हुए भारत में नेता हो, अभिनेता हो, छोटा हो, बड़ा हो, सबके लिए कानून समान है। जिसने गलत किया है, उन लोगों को जेल की सलाखों के पीछे जाना होगा। शिवसेना नेत्यांना अखेर ईडीच्या अधिकाऱ्यांनी ताब्यात घेतलं। वेळ त्यांनी पत्रकार परिषदा घेण्यात